ଢେଙ୍କାନାଳ ୫୫ ନମ୍ବର ଜାତୀୟ ରାଜପଥ କଟକ-ସମ୍ବଲପୁର ରାସ୍ତାରେ ଭୟଙ୍କର ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଆସି ଡିଭାଇଡରରେ ପିଟିହେଲା କାର୍। ଭାରସାମ୍ୟ ହରାଇ ମାରିଲା ଚାରି ପଲଟା। ଚାରି ପଲଟା ଖାଇ ରାସ୍ତାର ଅପର ପାର୍ଶ୍ୱରେ ପଡ଼ିଲା କାର୍। କାର୍ରେ ଥିବା ଚାଳକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣାରେ ଛାତିଥରା ଦୃଶ୍ୟ ନନ୍ଦିଘୋଷ ଟିଭି ହାତରେ ଲାଗିଛି, ଯେଉଁଥିରେ କାର୍ଟି ଦ୍ରୁତ ଗତିରେ ଆସି ଦୁର୍ଘଟଣା ଘଟାଇଥିବା ସ୍ପଷ୍ଟ ଦେଖାଯାଇଛି। ତେବେ କ'ଣ ଗତ କିଛି ଦିନ ହେଲା ଜିଲ୍ଲାର ବିଭିନ୍ନ ସ୍ଥାନରେ ଦ୍ରୁତ ଗତି କାରଣରୁ ବହୁତ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ଏହା ଉପରେ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ଗୁରୁତର ସହ ନେଇ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଦୁର୍ଘଟଣା କିଛି ମାତ୍ରାରେ କମିପାରିବ। ଏପଟେ ସ୍ପିଡ୍ ଲିମିଟ୍ କ୍ୟାମେରା ଲଗାଇବାକୁ ଜିଲ୍ଲାପାଳଙ୍କ ପ୍ରସ୍ତାବ ରହିଛି।